ରଘୁ ଆଉ ରାଜା ଇନ୍। ଚର୍ଚ୍ଚାରେ ଚିଲିକା ବିଜେଡି। ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ପାରିକୁଦ ରାଜା। ଯେବେ ନବୀନଙ୍କ ସହ ରାଜା ସନ୍ତୋଷ ଚନ୍ଦ୍ର ଦେଓଙ୍କୁ ଲୋକେ ଗୋଟିଏ ମଞ୍ଚରେ ଦେଖିଥିଲେ, ସେବେଠାରୁ ରାଜାଙ୍କୁ ନେଇ ଚର୍ଚ୍ଚା ଥମିନି। 2019 ସମୀକରଣରେ ପରିସ୍ଥିତିରେ ପଡ଼ି ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଚିଲିକାରୁ ପ୍ରାର୍ଥୀ କରିଥିଲା ବିଜେଡି। ହେଲେ 2024ରେ ଚିଲିକାରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି ରାଜା ସନ୍ତୋଷ ଚନ୍ଦ୍ର ଦେଓ। ବିଧାୟକ ପ୍ରଶାନ୍ତ ଜଗଦେବ ଓ ପୂର୍ବତନ ବିଧାୟକ ରଘୁ ସାହୁଙ୍କ ବିବାଦ କିଏ ବା ଜାଣେନି। ଉଭୟ ବିବାଦୀୟ ହୋଇସାରିଛନ୍ତି। ରଘୁଙ୍କ କ୍ରେଜ୍ ନଥିବା ଦଳର ସର୍ଭେରେ ଜଣାପଡ଼ିଛି। ଚର୍ଚ୍ଚା ହେଉଛି, ଚିଲିକାରେ ବିଜେପିକୁ ରୋକିପାରିବେନି ରଘୁ। ମାନେ କହିବାକୁ ଗଲେ, ଯଦିଓ ପୂର୍ବତନ ବିଧାୟକଙ୍କ ଲୋକ ସମ୍ପର୍କ ଅଛି, ଷ୍ଟ୍ରାଟେଜି କରିପାରିବେ, କିନ୍ତୁ ରାଜା ସାହେବଙ୍କୁ ଟିକେଟ୍ ଦେବାକୁ ଚାହୁଁଛନ୍ତି ବିଜେଡି ସୁପ୍ରିମୋ। ଆଗାମୀ ନିର୍ବାଚନରେ କିଛି ରାଜପରିବାରକୁ ବିଜେଡି ଟିକେଟ୍ ଯାଉଥିବା ବେଳେ ସବୁଠାରୁ ଆଗରେ ରହିଛନ୍ତି ପାରିକୁଦର ରାଜା ସନ୍ତୋଷ ଦେଓ। ଚିଲିକା ଭିତରେ ଥିବା ପାରିକୁଦ ମାଲୁଦ ହେଉଛି ସନ୍ତୋଷଙ୍କ ରାଜଗଡ଼। ପୁରା ଚିଲିକା ନିର୍ବାଚନ ମଣ୍ଡଳୀରେ ରାଜା ସାହେବ ନାଁରେ ସେ ଜଣାଶୁଣା। ଗଲା କିଛିଦିନ ତଳେ ସେ ରାଜନୀତିକୁ ଆସିବେ ବୋଲି ଘୋଷଣା କରିଥିଲେ। ବିଜେଡି ସହ ଲଗାତାର ଯୋଗାଯୋଗରେ ରହିଛନ୍ତି ସେ। ଅନେକ ଦିନ ତଳେ ନବୀନ ଯେବେ ଚିଲିକା ଆସିଥିଲେ, ରାଜା ସାହେବଙ୍କୁ ନିଜ ପାଖରେ ବସାଇ ସୁଖ ଦୁଃଖ ହୋଇଥିଲେ। ତେଣୁ ରାଜା ସନ୍ତୋଷ ଦେଓଙ୍କୁ ବିଜେଡି ଟିକେଟ୍ ଦେଇ ଚିଲିକାକୁ ପୁଣି ଥରେ ନିଜ କବ୍ଜାକୁ ବିଜେଡି ନେଇପାରେ ବୋଲି ଚର୍ଚ୍ଚା ହେଉଛି। ରାଜ ପରିବାର ସହ ଲୋକେ ସବୁ ସମୟରେ ଥାଆନ୍ତି, ଏକଥା କିବେ ଜାଣେନି। ଏମିତିରେ ସନ୍ତୋଷ କେବେ ଲୋକଙ୍କୁ ରାଜକୀୟ ଠାଣି ଦେଖାଇ ନାହାନ୍ତି। ରାଜ ପରିବାର ହୋଇ ବି ସବୁବେଳେ ସାଧାରଣ ଜୀବନ ଜିଇଁଛନ୍ତି। ସାଧାରଣ ଲୋକଙ୍କ ସହ ବସାଉଠା ତାଙ୍କର। ତେଣୁ ଲୋକଙ୍କ ଭଲ ମନ୍ଦରେ ରାଜାଙ୍କୁ ଖୋଜା ପଡ଼େ। ଆଉ କିଛି ନ ଭାବି ଲୋକଙ୍କ କାମ କାର୍ଯ୍ୟରେ ପହଞ୍ଚି ଯାଆନ୍ତି ରାଜା ସନ୍ତୋଷ ଦେଓ, ଯାହା ତାଙ୍କ ରାଜନୈତିକ ଜୀବନକୁ ସଫଳ କରିପାରେ ବୋଲି କୁହାଯାଉଛି। ତେବେ ବିଜେଡି ଟିକେଟ୍ କାହାକୁ ଦେଉଛି, ତା ଉପରେ ରହିଛି ସମସ୍ତଙ୍କର ନଜର। Bureau report, non political Odisha.